ନମସ୍କାର, ମୁଁ କୁମାର ଲବ, ଏ ଜଙ୍ଗଲ ଜଲୁଛେ ମୁଭିର ମ୍ୟୁଜିକ୍ ଡାଇରେକ୍ଟର। ମୁଁ ଫାର୍ଷ୍ଟ ଟାଇମ୍ ଏ ଫିଲ୍ମରେ ମ୍ୟୁଜିକ୍ ଦେଇଛି। ଏଥିରେ ଆମର ମୁମ୍ବାଇ ସିଙ୍ଗର କୃଷ୍ଣା ବେଉରା ଗାଇଛନ୍ତି, ଯେଉଁଟାକି ଟାଇଟଲ୍ ସଙ୍ଗ୍। ତା ସାଙ୍ଗେ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର ରିନାଉଣ୍ଡ ସିଙ୍ଗର ରୁକୁ ସୁନା, ଅନ୍ତରା ଚକ୍ରବର୍ତ୍ତୀ, ସଞ୍ଜୁ ମହାନ୍ତି ସବୁ ଗାଇଛନ୍ତି। ମୁଁ ଟ୍ରାଏ କରିଛି, କୋସିସ କରିଛି ଏଇ ଗୀତରେ ଯେତେ କମ୍ପୋଜିସନ୍ ହେବା ମୁଁ ଟ୍ରେଡ଼ିସନାଲ୍ ରଖିବି, ଫୋକ୍ ଟ୍ରାଏ କରିଛି, ଯେହେତୁ ଡିମାଣ୍ଡ ଥିଲା ଆମର ଡାଇରେକ୍ଟରଙ୍କର, ପ୍ରଯୋଜକଙ୍କର ଥିଲା ଯେମିତି। ଆଉ ହୋପ୍ ଏ ଫିଲ୍ମର ଗୀତ ସମସ୍ତଙ୍କୁ ମନ ଛୁଆଁ ହେବ। ଟିକେ ଖାଲି ଟିକେ ଟାଇଟଲ୍ ଗୀତ ଗାଇବି। ଜଙ୍ଗଲ ଜଲୁଛେ, ଜଙ୍ଗଲ ଜଲୁଛେ। ଧନ୍ୟବାଦ। ଆଶା କରୁଛି ସମସ୍ତଙ୍କୁ ପସନ୍ଦ କରିବ ଗୀତଟା।
ଆଗରୁ କୋଉ କୋଉ ଗୀତ ବନେଇଥିଲେ?
ଆଗରୁ ମୋର ଗୀତ ଅଛି, ହ୍ୟୁମାନ ସାଗର ଗାଇଛନ୍ତି, ଅମୃତା ନାୟକ ବି ଗାଇଛନ୍ତି, ୟୁଟ୍ୟୁବରେ ଗାଆନ୍ତି। ଆଉ ପଶ୍ଚିମ ଓଡ଼ିଶାର ରିନାଉଣ୍ଡ ସିଙ୍ଗର ବି ମୋ କମ୍ପୋଜିସନ୍ ଗାଇଛନ୍ତି, ୟୁଟ୍ୟୁବରେ ମିଳିବ। ମୁଁ ଅଲ୍ ଇଣ୍ଡିଆ ରେଡ଼ିଓର କମ୍ପୋଜର ବି, ବହୁତ ସିଙ୍ଗର ଗୁଆଏ। ପ୍ଲସ୍ ମୁଁ ସେପଟେ ରେଡ଼ିଓ ପ୍ରୋଗ୍ରାମ୍ ବି କରେ, କଲଚରାଲ୍ ପ୍ରୋଗ୍ରାମ୍ ବି କରେ। ଏବେ ଫାର୍ଷ୍ଟ ଟାଇମ୍ ମୋତେ ଚାନ୍ସ ଦେଇଛନ୍ତି, ଓଡ଼ିଆ ଗୀତ କରିଛନ୍ତି। ଓଡ଼ିଆ ଗୀତ ବି ମୋର ହେଇଛି, ହ୍ୟୁମାନ ସାଗର ଗାଇଛନ୍ତି ଆଉ ଅମୃତା ସିଂ, ଅମୃତା ନାୟକ ବି ଗାଇଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ସମ୍ବଲପୁରରେ ଫିଲ୍ମ ଦେଇଛି। ଆଉ ମୁଁ ଟ୍ରାଏ କରୁଛି ଏଥର ଯଦି ସୁଯୋଗ ମିଳେ ଓଡ଼ିଆ ଗୀତରେ ବି ଟିକେ କମର୍ସିଆଲ ଗୀତ କରିବେ।
ଜଙ୍ଗଲ ଜଳୁଛେ ଗୀତ ଗାଇବା କେତେ ଚ୍ୟାଲେଞ୍ଜିଂ ଥିବ?
ନା, ଅନ୍ୟ ଗୀତ ଟିକେ ଟୋଟାଲ୍ କମର୍ସିଆଲ ଥାଏ। ଏଥିରେ ମୋତେ କମର୍ସିଆଲକୁ ଟିକେ ସାଇଡ଼୍ ରଖି ମୋତେ ଜଙ୍ଗଲ ଜଳୁଛେ ଟିପିକାଲ ଆମକୁ ଯେତେ ତାର ସବଜେକ୍ଟ ବେସିକ୍ରେ ଗୀତକୁ କମ୍ପୋଜ କରିବାକୁ କହିଥିଲେ, ମୁଁ ଟ୍ରାଏ କରୁଛି ସେତେ ଆଣିବାର ଲାଗି। ବାକି ଟ୍ରାଏ କରିଛି ସେତେ ଆଣି।